ବିଜୟ କୁମାର ପଣ୍ଡା, ଆଡ଼ଭୋକେଟ୍, DLS Cuttack. ଆଜି ହେଉଛି ବରିଷ୍ଠ ନାଗରିକ ଦିବସ। ଏହି ବରିଷ୍ଠ ନାଗରିକ ଦିବସରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ କଟକ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଚୌଦ୍ୱାର କପାଳେଶ୍ୱର ନୂଆସାହି ଲକ୍ଷ୍ମୀ ମଣ୍ଡପରେ ଅନୁଷ୍ଠିତ ହୋଇଅଛି। ଏଥିରେ ଆମ ସିଭିଲ କୋର୍ଟର ରେଜିଷ୍ଟ୍ରାର ବିଭୁ ପ୍ରସାଦ ପଣ୍ଡା, ଆମ DLS କଟକର ସେକ୍ରେଟାରୀ ଶ୍ରୀମତୀ ଗାର୍ଗୀ ପଟ୍ଟନାୟକ, ମୁଁ ଏବଂ ଆମ ଏଠିକାର ଲୋକାଲ ଯିଏ ଅଛନ୍ତି କାଉନସିଲର ଗିରିଧାରୀ ଦଳେଇ ଆଜି ସଭାରେ ଉପସ୍ଥିତ ରହି ଏ ଦିବସର ମହିତା ଯେଉଁ ମହନୀୟତା ଯେଉଁ ରହିଛି, ମହିମା ରହିଛି, ସେ ମହିମା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ବରିଷ୍ଠ ନାଗରିକମାନଙ୍କର ସୁରକ୍ଷା, ସେମାନଙ୍କର ଦାୟିତ୍ୱ, ଯତ୍ନ କିଭଳି ସେମାନଙ୍କ ପାଖରେ ପହଞ୍ଚିବ, ସେଥିପ୍ରତି ଆଜି ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତାମୂଳକ କାର୍ଯ୍ୟକ୍ରମରେ ପ୍ରାୟ ଏହି ସ୍ଥାନୀୟ ବାସିନ୍ଦା 100 ଜଣ ଉପସ୍ଥିତ ଥିଲେ। ଏଥିରେ ଆମ କଟକ DLSର ପାରାଲିଗାଲ ଭଲ୍ୟୁଣ୍ଟିୟର ଲୋକନାଥ ଶତପଥୀ, ଅନିରୁଦ୍ଧ ମହାନ୍ତି, ଅକ୍ଷୟ ମହାନ୍ତି, ଅକ୍ଷୟ ନାୟକ ଏବଂ ଅନ୍ୟ ସମସ୍ତ ସହଯୋଗୀ ଏଠାରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମଟାକୁ ସଫଳ କରିଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ସର୍ବଶେଷରେ ପ୍ୟାକେଟ୍ ମଧ୍ୟ ବଣ୍ଟନ କରାଯାଇଥିଲା, ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ସିନିୟର ସିଟିଜେନମାନଙ୍କୁ ନିଜର ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଅଣସଂଗଠିତ ଶ୍ରମିକମାନଙ୍କୁ ତାଙ୍କର ମଧ୍ୟ କାର୍ଡ଼ ଦିଆଯାଇଥିଲା। ସେଇଭଳି ଯେଉଁମାନେ ହେଉଛନ୍ତି ନିର୍ମାଣ ଶ୍ରମିକ, ସେମାନଙ୍କୁ ମଧ୍ୟ ଏଠାରେ କାର୍ଡ଼ ପ୍ରଦାନ କରାଯାଇଥିଲା। ତେଣୁ ସର୍ବଶେଷରେ ଏଇଟା ଗୋଟେ ସଚେତନତାମୂଳକ କାର୍ଯ୍ୟ ଥିଲା। ଏ ସଚେତନତାମୂଳକ କାର୍ଯ୍ୟକ୍ରମ ଦ୍ୱାରା ଲୋକମାନେ ଯେତେବେଳେ ଜାଗ୍ରତ ହେବେ, ସେତେବେଳେ ସେମାନଙ୍କର ଅଧିକାର ସେମାନେ ପାଇବେ। ତେଣୁ ବରିଷ୍ଠ ନାଗରିକମାନଙ୍କର ସୁରକ୍ଷା ହେଉଛି ରାଷ୍ଟ୍ରର ଦାୟିତ୍ୱ। ତେଣୁ ଏଠି ଦେଖାଯାଉଛି ଯେ ଯେତେବେଳେ ନିଜର ପିଲାମାନଙ୍କର ଯେତିକି ଦାୟିତ୍ୱ ରହିଛି ବା ତାଙ୍କର ସନ୍ତାନ ସନ୍ତତିଙ୍କର ଯେତିକି ଦାୟିତ୍ୱ ରହିଛି, ସେଠି ମଧ୍ୟ ରାଷ୍ଟ୍ରର ମଧ୍ୟ ଗୋଟେ ସମାନ୍ତରାଳ ଦାୟିତ୍ୱ ରହିଛି ଯେ ସେମାନଙ୍କର ସୁରକ୍ଷା, ସେମାନଙ୍କର ଖାଇବା, ପିନ୍ଧିବା, ରହିବା, ଚିକିତ୍ସା ଆଦି ଦାୟିତ୍ୱ ମଧ୍ୟ ଯେମିତି ସନ୍ତାନ ସନ୍ତତିମାନଙ୍କ ଉପରେ ଆଇନରେ ବ୍ୟବସ୍ଥା ରହିଛି, ସେଭଳି ରାଷ୍ଟ୍ରର ମଧ୍ୟ ଦାୟିତ୍ୱ ରହିଛି। ଧନ୍ୟବାଦ।